ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ତ ବିଭିନ୍ନ ପ୍ରକାର ପୋଡ଼ପିଠା ବନେଇଛନ୍ତି, କିନ୍ତୁ ଆଜି ଆମେ ବନେଇବା ବହୁତ କମ୍ ସମୟରେ ଚାଉଳର ପୋଡ଼ପିଠା। ସେଥିପାଇଁ ମୁଁ ଅରୁଆ ଚାଉଳକୁ ବତୁରେଇଥିଲି। ଅରୁଆ ଚାଉଳ ବତୁରି ଗଲା ପରେ ତାକୁ ଭଲ ଭାବରେ ଧୋଇ ଦେଇ ସାରିଲା ପରେ ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡର ଜାରରେ ଦେଇକି ଗୋଟେ ପିଠଉ ପ୍ରସ୍ତୁତ କଲି। ପିଠଉକୁ ସବୁ ଗୋଟେ ବେଲାକୁ ଓଜାରି ଦେଇ ସାରିଲା ପରେ ସେଥିରେ ଆମେ ନଡ଼ିଆ ପକାଇବା। ସେଥିପାଇଁ ଗୋଟେ ନଡ଼ିଆ ନେଇଥିଲି। ନଡ଼ିଆକୁ ଫଟେଇ ଦେଇକି ଆମେ କୋରଣୀ ସାହାଯ୍ୟରେ ନଡ଼ିଆକୁ ସବୁ କୋରିଦେଲି। ନଡ଼ିଆକୁ କରିଦେଇ ସାରିଲା ପରେ ପିଠଉରେ ଦେବା କିଛି ଆମେ ମସଲା। ସେଥିପାଇଁ ମୁଁ ଟିକେ ନେଇଛି ଅଦା, ଗୋଲମରିଚ ଦେଇ ତାକୁ ଭଲ ଭାବରେ ଛେଚିଦେବା। ମସଲା ଆମର ରେଡ଼ି ହେଇଗଲା ପରେ ଗ୍ୟାସ୍ ଲଗେଇବା। ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇରେ ଆମେ 2 ଗିନା ପାଣି ଦେବା। 2 ଗିନା ପାଣି ଦେଇ ସାରିଲା ପରେ ସେଥିରେ କିଛି ସାମଗ୍ରୀ ଆଡ଼୍ କରିବା। ପ୍ରଥମେ ଗୋଟେ ଚାମଚ ଘିଅ ଦେବା। ଘିଅ, 2ଟି ତେଜପତ୍ର ଦେବା। ଦେଇକି ଅଳ୍ପ ଗୁଡ଼ ଦେଇକି ତାକୁ ଗୋଳେଇ ଦେବା। ଆଉ ନଡ଼ିଆ ମଧ୍ୟ ପରେ ସେଥିରେ ଦେଇଦେବା। ଦେଇକି ଆମେ କିଛି ବାଦାମ ଦେବା। ଆଉ ଛେଚିକି ରଖିଥିବା ମସଲାକୁ ସେଥିରେ ଦେଇକି ଆଉ କିଛି ସମୟ ଗୋଳେଇ ଦେଇ ସାରିଲା ପରେ ବାଟି ରଖିଥିବା ପିଠଉକୁ ସେଥିରେ ଦେଇକି ତାକୁ ଗୋଟେ ଖଳି ପ୍ରସ୍ତୁତ କରିଦେବା। ଜନ୍ତୁଣି ଆମର ହେଇଗଲା ପରେ ତାହେଲେ କଦଳୀ ପତ୍ର କାଟିକି ଆଣିବା। କଦଳୀ ପତ୍ର ଆଣି ସାରିଲା ପରେ କଢ଼େଇରେ କଦଳୀ ପତ୍ର ସବୁ ଦେଇଦେବା। ଦେଇକି କଦଳୀ ପତ୍ର ଟିକେ ଘିଅ ଲଗେଇଦେବା। ଲଗେଇ ଦେଇକି ଯେଉଁ ଜନ୍ତୁଣି ପ୍ରସ୍ତୁତ କରିଥିଲେ, ଅଳ୍ପ ଅଳ୍ପ ସେଇ ଜନ୍ତୁଣିକୁ ଆମେ କଢ଼େଇରେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ସାଇଜ୍ କରିଦେବା। ସାଇଜ୍ କରି ଉପରେ ନଡ଼ିଆ ଆଉ ଟିକେ ବାଦାମ ଆଉ ଟିକେ ଚେରି ଦେଇକି ପିଠାଟିକୁ ସଜେଇଦେବା। ପିଠା ସଜେଇ ସାରିଲା ପରେ ତା ଉପରେ ଆଉ କିଛି କଦଳୀ ପତ୍ର ଦେବା। ଦେଇକି ଆମେ ଗ୍ୟାସ୍ରେ ବସେଇଦେବା ପିଠାଟି ଆମର ହେବା ପାଇଁ। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଲୋ ରଖିଥିବେ। ପିଠା ଆମର ହେଇଗଲା, ତାକୁ ଖୋଲିକି ଦେଖିବା। ପିଠା ବହୁତ ଭଲ ଭାବରେ ହେଇଗଲାଣି। ଆଉ ଗରମ ଗରମ ପିଠାଟିକୁ ଖୋଲିବେ ନାହିଁ, ପିଠାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ପିଠା ଆମର ଥଣ୍ଡା ହେଇଗଲା ପରେ ଦେଖିବେ ତ ବହୁତ ଭଲ ଭାବରେ ପିଠା ଆମର ପୋଡ଼ିଯାଇଛି। ଆପଣ ପତ୍ର ଖୋଲିକି ମୁଁ ଦେଖାଉଛି। ପିଠା ସବୁ ହେଇଗଲା ପରେ ଗୋଟେ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରିକି ପିଠା ଗୁଡ଼ିକ କାଟିଦେବା। ଆମର ରେଡ଼ି ହେଇଗଲା ପୋଡ଼ ପିଠା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ। ଆଉ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର,